ପୁଣି ସିବିଆଇ ସ୍ଥାନରେ ଦୁଇ ମନ୍ତ୍ରୀ ଦେବୀ ମିଶ୍ର ଏବଂ ସଞ୍ଜୟ ଦାସବର୍ମା। ଦେହ ଖରାପ ଦର୍ଶାଇ ହାଜର ହେଲେନି ଦେବୀଙ୍କର ପିଏ ଦିଲ୍ଲୀପ ମିଶ୍ର। ସେପଟେ ସଞ୍ଜୟଙ୍କ ଶଳାଙ୍କୁ ଡକରା। ବିଜେଡିର ଛତିଶଗଡ଼ ଗସ୍ତ ପୂର୍ବରୁ ଦୁଇ ରାଜ୍ୟର ନେତା ମୁହାଁମୁହିଁ। ଛତିଶଗଡ଼ କହିଲା ସମାଧାନ ଚାହୁଁନି, ରାଜନୀତି କରୁଛି ବିଜେଡି। ଏପଟେ ଦଳ କହିଲା ନିର୍ମାଣାଧୀନ ପ୍ରକଳ୍ପ ବନ୍ଦ କରୁ ଛତିଶଗଡ଼। 42 ମୌଜା ପୀଡ଼ିତାଙ୍କର ସମ୍ବେଦନଶୀଳ ବୟାନ। କହିଲେ ଘର ଜଗୁଛୁ ପାଳି କରି, ଭୟରେ ଆସୁନି ନିଦ। ଧର୍ଷଣ ପରେ ଭୟଙ୍କର ହୋଇଛି ସାମାଜିକ ଗଞ୍ଜଣା। ଅଭିନେତା ପୁପିନ୍ଦରଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ସହ ପ୍ରଯୋଜକ କହିଲେ 13 ଲକ୍ଷ ନେଇ ଦେଇଛନ୍ତି ଚାକର ରୋଲ, ପ୍ରଯୋଜକ ଥିଲେ ପୁପିନ୍ଦର। ଶବକୁ ମିଳୁନି ସମ୍ମାନ। ଦିନ ଦୁଇ ପରେ କଟକ ରାସ୍ତାରେ ଟ୍ରଲିରେ ବୁହାହେଲା ତିନି ମୃତଦେହ। ଆମ ପ୍ରଶାସନର ସମ୍ବେଦନଶୀଳତା ଉପରେ ଉଠିଲା ପ୍ରଶ୍ନ। 15ରୁ କାର୍ଯ୍ୟକାରୀ ହେବ ଓଡ଼ିଆ ଭାଷାରେ ସରକାରୀ କାମ। ସଂଶୋଧିତ ଅଧ୍ୟାଦେଶ ଉପରେ ମୋହର ମାରିଲା କ୍ୟାବିନେଟ୍। କାର୍ଯ୍ୟକାରିତା ଉପରେ ସନ୍ଦେହ ଉଠାଇଲା ଭାଷା ସଂଗଠନ। ରାସ୍ତା ଉପରେ ଧାନ ରୋଇଲେ ଗ୍ରାମବାସୀ। ମାଲକାନଗିରି ଆଦିବାସୀଙ୍କର ଅଭିନବ ପ୍ରତିବାଦ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପହଞ୍ଚିଲେ ବିଧାୟକ। ତୀରନ୍ଦାଜୀଙ୍କ ନିରାଶ ପରେ ସୁଟରଙ୍କଠାରୁ ଆଶା। 10 ମିଟର ଏୟାର ରାଇଫଲ ଫାଇନାଲରେ ଅଭିନବ ବିନ୍ଦ୍ରା ବାଦ୍ ପଡ଼ିଲେ ଗଗନ ନାରଙ୍ଗ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ମନ୍ତ୍ରୀଙ୍କ ଉପରେ ସିବିଆଇର ଆଖି। ଦୁଇ ମନ୍ତ୍ରୀଙ୍କର ପାଖ ଲୋକଙ୍କୁ ଜେରା ପାଇଁ ସିବିଆଇର ଡକରା। ଜଣେ ହେଲେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏବଂ ଆଉ ଜଣେ ହେଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ସଞ୍ଜୟଙ୍କର ସମ୍ପର୍କୀୟ ସତ୍ୟପ୍ରିୟ ଜୟସିଂଙ୍କୁ ସିବିଆଇର ଡକରା। ସେପଟେ ଦେବୀ ମିଶ୍ରଙ୍କ ରାଜନୈତିକ ପିଏ ଦିଲ୍ଲୀପ ମିଶ୍ରଙ୍କୁ ଶୁକ୍ରବାର ଜେରା ପରେ ଆଜି ପୁଣି ଡକାଇଥିଲା ସିବିଆଇ। କିନ୍ତୁ ପିଏଙ୍କର ହାର୍ଟ ଖରାପ। ଆଜି ସିବିଆଇରେ ହାଜର ନ ହୋଇ ଏଭଳି ଉତ୍ତର ଦେଇଛନ୍ତି ଦିଲ୍ଲୀପ ମିଶ୍ର। ଓକିଲଙ୍କ ଜରିଆରେ ଉତ୍ତର ପଠାଇଛନ୍ତି ଯେ ତାଙ୍କର ହାର୍ଟ ଖରାପ ହୋଇଯାଇଛି। ସିବିଆଇ ଜାଣିବା ପାଇଁ ଚାହୁଁଛି ସିସୋର ସହିତ କାରବାରରେ ନିଜେ ଦିଲ୍ଲୀପ ମିଶ୍ର ଏବଂ ମନ୍ତ୍ରୀଙ୍କର ଭୂମିକା କ'ଣ।
ମୋ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା ଏବଂ ଡାକ୍ତର ମୋତେ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ମୋର ହାର୍ଟ ପ୍ରୋବ୍ଲେମ ବାହାରିଥିବାରୁ ମୁଁ 7 ଦିନ ପାଇଁ କୁଆଡ଼େ ଯାଇପାରିବି ନାହିଁ। ସିବିଆଇକୁ ସହଯୋଗ କରିବାକୁ ମୁଁ ଅତ୍ୟନ୍ତ ଆଗ୍ରହୀ। କିନ୍ତୁ ମୋ ହାର୍ଟ ପ୍ରୋବ୍ଲେମ ପାଇଁ ମୋ ଓକିଲଙ୍କ ଜରିଆରେ କାଗଜପତ୍ର ପଠାଉଛି।
ସିବିଆଇ ଡାକରା ପରେ ଦେହ ଖରାପ। ସିବିଆଇକୁ ଏମିତି କିଛି ଲେଖି ଜଣାଇଛନ୍ତି ମନ୍ତ୍ରୀ ଦେବୀ ମିଶ୍ରଙ୍କ ପଲିଟିକାଲ ପିଏ ଦିଲ୍ଲୀପ ମିଶ୍ର। ଗତ ଶୁକ୍ରବାର ଦିନ ସିବିଆଇର ଡାକରା ପାଇ ହାଜର ହୋଇଥିଲେ ଦିଲ୍ଲୀପ। ଏହାପରେ ପୁଣି ଆରମ୍ଭ ହୋଇଗଲା ଚିଟଫଣ୍ଡ ଲିଙ୍କର ଚର୍ଚ୍ଚା। ଦିଲ୍ଲୀପ ମିଶ୍ରଙ୍କୁ ଜେରା ପରେ ସିବିଆଇର ସନ୍ଦେହ ବଢ଼ିଗଲା। ଏହାପରେ ସିବିଆଇ ପୁଣି ତାଙ୍କୁ ସୋମବାର ଦିନ ହାଜର ହେବା ପାଇଁ ନୋଟିସ୍ କଲା। କିନ୍ତୁ ହଠାତ୍ କୁଆଡ଼େ ଦିଲ୍ଲୀପ ମିଶ୍ରଙ୍କ ହାର୍ଟ ପ୍ରୋବ୍ଲେମ ବାହାରିଗଲା।
ତାଙ୍କ ଦେହ ଅସୁସ୍ଥ, ସେଥିପାଇଁ ମେଡ଼ିକାଲ ଡକୁମେଣ୍ଟସ୍ ସହିତ ଆମେ ସମୟ ମାଗିଲୁ ସିବିଆଇ ଯିଏ ଅଛନ୍ତି ଇନଭେଷ୍ଟିଗେଟିଂ ଅଫିସର ପାଖରୁ, ଏବଂ 7 ଦିନ ପାଇଁ ରେଷ୍ଟ ନେବା ପାଇଁ କହିଛନ୍ତି ତାଙ୍କର ଯିଏ ଡକ୍ଟର, କାର୍ଡ଼ିଓଲୋଜି ସ୍ପେଶାଲିଷ୍ଟ। ଏବଂ ଆମେ ତାଙ୍କୁ କହିଲୁ ଯେ 7 ଦିନ ତ ସେ ରହିବେ ବେଡ୍ ରିଡନ୍, ତା ସହିତ ଆଉ 4-5 ଦିନ ସମୟ ଦିଆଯାଉ।
ଦିଲ୍ଲୀପ ମିଶ୍ରଙ୍କୁ ସିବିଆଇ ବାରମ୍ବାର ଜେରା ପାଇଁ ଡାକିବା ପୁରା ଘଟଣାକୁ ରହସ୍ୟମୟ କରିଦେଇଛି। ଆଉ ଏହି ସନ୍ଦେହ ଘେରକୁ ଆସିଯାଇଛନ୍ତି ବିଜେଡିର ବରିଷ୍ଠ ତଥା ଟାଣୁଆ ନେତା ଓ ମୁଖ୍ୟମନ୍ତ୍ରୀଙ୍କ ଜଣେ ଖାସ୍ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ଚର୍ଚ୍ଚା ଅନୁସାରେ 2011ରେ ସିସୋର ଚିଟଫଣ୍ଡ କମ୍ପାନୀ ଓଡ଼ିଶା ସରକାରଙ୍କ ସହ ପାଞ୍ଚଟି ପର୍ଯ୍ୟଟନ ପ୍ରକଳ୍ପ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ କରିଥିଲା। 2010 ଜୁନରେ ମକା ଫ୍ୟାକ୍ଟ୍ରି ପାଇଁ ବୁଝାମଣା ହୋଇଥିଲା। କୁହାଯାଉଛି, ଏହି ଦୁଇଟି ଘଟଣାରେ ଦିଲ୍ଲୀପ ମିଶ୍ର ସିସୋର ଓ ସରକାରଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିଲେ। ସିବିଆଇ ଜାଣିବା ପାଇଁ ଚାହୁଁଛି, ସିସୋର କମ୍ପାନୀ ସହ ଏହି ଡିଲ୍ ଗୁଡ଼ିକରେ ଦିଲ୍ଲୀପ ଓ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଭୂମିକା କ'ଣ ଥିଲା।
ମନ୍ତ୍ରୀ ଦେବୀ ମିଶ୍ର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଭରସାଯୋଗ୍ୟ ମନ୍ତ୍ରୀ। ଦଳ ଯେତେବେଳେ ସମସ୍ୟାରେ ପଡ଼େ, ସେତେବେଳେ ଦେବୀଙ୍କୁ ଖୋଜା ପଡ଼େ। କିନ୍ତୁ ଏବେ ସିବିଆଇ ଯେତେବେଳେ ଦେବୀଙ୍କ ଅନୁଗତଙ୍କୁ ଜେରା କରୁଛି, ମନ୍ତ୍ରୀଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗର ପାଢ଼ୀଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସିସୋର ଚିଟଫଣ୍ଡ ଲିଙ୍କ ନେଇ ତନାଘନା ଜୋରଦାର କଲା ସିବିଆଇ।
ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଏବଂ ତାଙ୍କ ଭାଇ ପ୍ରଭାତ ଦାସଙ୍କ ସଚିବାଳୟ ଯିବା ନେଇ ତଥ୍ୟ ଯୋଗାଡ଼ କରିଛି ସିବିଆଇ। ଏନେଇ ଗୃହ ବିଭାଗକୁ ମାଗିଥିବା ତଥ୍ୟ ନେଇ ସିବିଆଇ ଅଫିସରେ ହାଜର ହୋଇଛନ୍ତି ବିଭାଗୀୟ କର୍ମଚାରୀ। କେବେ କେବେ ଏବଂ କେତେଥର ସିସୋର ମୁଖ୍ୟ ପ୍ରଶାନ୍ତ ଦାସ, ତାଙ୍କ ଭାଇ ପ୍ରଭାତ ଦାସ ସଚିବାଳୟ ଯାଇଛନ୍ତି ଏବଂ କେଉଁମାନଙ୍କୁ ଭେଟିଛନ୍ତି, ସେ ନେଇ ତଥ୍ୟ ରହିଛି। ସଚିବାଳୟର ଏହି ତଥ୍ୟ ସିବିଆଇ ହାସଲ କରିଥିବା ବେଳେ ଆଗକୁ ପାୱାର କରିଡରର ଆଉ କିଛି ଲୋକ ସିବିଆଇ ସ୍କାନରରେ ଆସିବେ ବୋଲି ଚର୍ଚ୍ଚା ହେଉଛି। ବ୍ରିଜମୋହନ ବନାମ ବିଜେଡି। ବିଜେଡିର ଛତିଶଗଡ଼ ଗସ୍ତ ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି ଛତିଶଗଡ଼ ମନ୍ତ୍ରୀ ଏବଂ ବିଜେଡି ନେତା। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ କହିଛନ୍ତି, ବିଜେଡି ମହାନଦୀ ସମସ୍ୟାର ସମାଧାନ ଚାହୁଁନି, ରାଜନୀତି କରୁଛି। ସେପଟେ ବିଜେଡି କହିଛି, ଛତିଶଗଡ଼ ସବୁ ନିର୍ମାଣାଧୀନ ପ୍ରକଳ୍ପ ବନ୍ଦ କରୁ।
आज हीराकुंड डैम बनने के बाद में कोई भी स्ट्रक्चर उन्होंने नहीं बनाया। अगर छत्तीसगढ़ ने स्ट्रक्चर बनाया तो उसका विरोध करने की बजाय आज जितना हीराकुंड डैम में पानी भरता है, उसका 4 गुना पानी समुद्र में चला जाता है। तो बीजेडी की सरकारों ने वहां पर जो काम करना चाहिए, वो काम करने की बजाय छत्तीसगढ़ यहाँ के किसानों के लिए काम कर रही है तो उसका वो विरोध कर रही है।
ସେମାନେ ଓଡ଼ିଶାର ସହମତି ନେଇକି ସେ ବ୍ୟାରେଜକୁ କରିବା କଥା, କିନ୍ତୁ ସେ ସହମତି ନେଇକି କରିନାହାନ୍ତି। କିନ୍ତୁ ଯେତେବେଳେ ଆମେ ତାର ପ୍ରତିକ୍ରିୟା ପ୍ରକାଶ କରୁଛୁ, ସେତେବେଳେ ମଧ୍ୟ ସେ ସମାଲୋଚନା କରିବା ପାଇଁ ପଛଉନାହାନ୍ତି। ଆମେ ନିଶ୍ଚିତ ଭାବରେ ଚାହିଁବୁ କି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ରହୁ।
खाली वो कोरी बातें कर रहे हैं, तो मुझे लगता है कि सिर्फ वो राजनीति कर रहे हैं। कहीं ना कहीं उड़ीसा में उनको अपनी राजनीति में कमजोरी दिखाई दे रही है, इसलिए वो इमोशनल इशू उठाकर इस प्रकार की बात कर रहे हैं।
ଯେତେବେଳେ ଆମ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିଛି, ଆମେ ସେ କଥାକୁ ନେଇକି ପ୍ରତିବାଦ କରୁଛୁ ଏବଂ ଏ ପ୍ରତିବାଦ ଯଦି ତାଙ୍କ ଭାଷାରେ ରାଜନୀତି, ତାହେଲେ ସେ ରାଜନୀତି ଆମେ କରିବାକୁ ମଧ୍ୟ ଆମେ ଚାହିଁବୁ ଏବଂ ଆମେ ଚାହିଁବୁ କି ଓଡ଼ିଶାର ସ୍ୱାର୍ଥ କେମିତି ଠିକ୍ ଭାବରେ ରହୁ।
इसका मतलब यह है कि उड़ीसा समस्या का समाधान नहीं चाहता। छत्तीसगढ़ के मुख्यमंत्री और सरकार से बात करने की बजाय और उन्होंने सीधा प्रधानमंत्री जी को पत्र लिख दिया, तो ऐसा लगता है सिर्फ वो राजनीति कर रहे हैं, उसका समाधान नहीं चाहते।
ଛତିଶଗଡ଼ ସରକାର ଯେଉଁପରି ଭାବରେ ବେନିୟମ ଭାବରେ ଅନେକ ଗୁଡ଼ିଏ ବ୍ୟାରେଜ ମହାନଦୀ ଉପରେ ନିର୍ମାଣ କରିଛନ୍ତି ଏବଂ କରିବା ପାଇଁ ଯାଉଛନ୍ତି, ତାକୁ ଆଗକୁ ବନ୍ଦ କରନ୍ତୁ ଏବଂ ସରକାରଙ୍କ ସହିତ ଆଲୋଚନା ପରେ ଓଡ଼ିଶାର ସରକାରଙ୍କର ସହମତିକୁ ନେଇକି ସେ କାର୍ଯ୍ୟକୁ ଆଗାନ୍ତୁ।
ଛତିଶଗଡ଼ରେ ଓଡ଼ିଶା ଜଳସମ୍ପଦ ବିଭାଗର ଏକ ଇଞ୍ଜିନିୟରିଂ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ଓଡ଼ିଶା ଜଳସମ୍ପଦ ବିଭାଗର ମୁଖ୍ୟ ଇଞ୍ଜିନିୟରଙ୍କ ନିର୍ଦ୍ଦେଶକ୍ରମେ ସୁନ୍ଦରଗଡ଼ ଇଭ୍ ଇନଭେଷ୍ଟିଗେସନ ଡିଭିଜନର 3 ଜଣିଆ ଟିମ୍ ଛତିଶଗଡ଼ ଗସ୍ତ କରିଥିଲା। ସେଠାରେ ଇବ୍ ନଦୀ ଉପରେ ଛତିଶଗଡ଼ ନିର୍ମାଣ କରୁଥିବା ଆନିକଟ ସମ୍ପର୍କରେ ଅନୁଧ୍ୟାନ କରିଛି ଏହି ଟିମ୍। ଏହା ସହିତ ଟିମ୍ ଗ୍ରାମବାସୀଙ୍କ ସହିତ ଏହି ପ୍ରୋଜେକ୍ଟ ବିଷୟରେ ପଚାରି ବୁଝିଥିଲା। ଏହି ଆନିକଟ ହେଲେ ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ବୋଲି ଟିମ୍ ଜାଣିବାକୁ ପାଇଛି। ଇବ୍ ନଦୀକୁ ଆଖି ଆଗରେ ରଖି ସୁନ୍ଦରଗଡ଼ଠାରେ ହେବାକୁ ଥିବା ପ୍ରସ୍ତାବିତ ୟୁଏମ୍ପିପି ଏବଂ ଏନ୍ଟିପିସି ମେଗା ପାୱାର ପ୍ଲାଣ୍ଟକୁ ଆଉ ପାଣି ମିଳିପାରିବ ନାହିଁ, ଯାହାକୁ ନେଇ ଏବେ ଓଡ଼ିଶାର ଚାଷ ଶିଳ୍ପାୟନ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଟିମ୍ କହିଛି।
ଆମେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେଉଁ ସୋଣ୍ଡେମା ପ୍ରୋଜେକ୍ଟ ତିଆରି ହେଉଛି ବୋଲିକିରି ଶୁଣାଯାଉଛି, ସେ ସାଇଟ୍କୁ ଦେଖିବା ପାଇଁ ଆଇଛୁ ଯେ ପ୍ରକୃତରେ କ'ଣ ଅବସ୍ଥିତି। କ୍ଷତି ତ ନିହାତି ହେବ non monsoon period, monsoon period ଛାଡ଼ିଦେଲେ ନନ୍ ମନସୁନ୍ ପିରିୟଡ଼ରେ କ୍ଷତିଟା ହେବ। ନାଇଁ, ତଦନ୍ତ କହିଲେ ଆମେ ସାଇଟ୍କୁ ଆସିଛୁ ଦେଖିବା ପାଇଁ ଯେ ପ୍ରକୃତରେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଏଇଟା କାମ କଲା ନା ନାହିଁ, କରିଛି କି କରିନି, ଏଇଟା ଜାଣିବା ପାଇଁ ଆଇଛୁ। ଆଉ ହଁ, କଣ୍ଟାକ୍ଟ ଚାଲିଛି, କି ଡିଟେଲ୍ ଡାଟା ତାଙ୍କଠୁ ଆସିନି। ଡିଟେଲ୍ ଡାଟା ଆସିଲେ ଆମେ ଆମର ଉପରିସ୍ଥ ଅଧିକାରୀକୁ ଜଣାଇବୁ।
ବିବାଦ ଅଲିଉଡର ପିଛା ଛାଡୁନାହିଁ। ପ୍ରଥମେ କାଷ୍ଟିଂ କାଉଚ, ତାପରେ ଚିଟଫଣ୍ଡ ଲିଙ୍କ, ଏବେ ସାମ୍ନାକୁ ଆସିଛି ଠକେଇ ଅଭିଯୋଗ। ଖଳନାୟକ ସାଜିଛନ୍ତି ଅଲିଉଡର ଷ୍ଟାର ପୁପିନ୍ଦର ସିଂ। ସହ ପ୍ରଯୋଜକ କରିବାକୁ ଲୋଭ ଦେଖାଇ ପୁପିନ୍ଦର ଲୁଟି ନେଇଛନ୍ତି 13 ଲକ୍ଷ ଟଙ୍କା। ହେଲେ ଏଯାଏଁ ଫିଲ୍ମ ତିଆରି ସରିଛି ନା ଟଙ୍କା ଫେରାଉଛନ୍ତି। ସହ ପ୍ରଯୋଜକ ବଦଳରେ 13 ଲକ୍ଷ ଟଙ୍କା ଦେଇଥିବା ନିରଞ୍ଜନଙ୍କୁ ଫିଲ୍ମରେ ଏକ ଚାକର ରୋଲ ଦେଇଛନ୍ତି ପୁପିନ୍ଦର।
ଓଲିଉଡରେ ପୁଣି ଠକେଇର ଅଭିଯୋଗ। ଏଥର ଅଭିଯୋଗ ଆସିଛି ଷ୍ଟାର ପୁପିନ୍ଦରଙ୍କ ବିରୋଧରେ। ନାୟକ ବନିଗଲେ ଖଳନାୟକ। 13 ଲକ୍ଷ ଟଙ୍କା ଦେଇ ଫସିଗଲେ କୋ ପ୍ରଡ୍ୟୁସର। ଅଭିଯୋଗ ଅନୁସାରେ ମୁଭି ଆଖି ବୁଜିଦେଲେ ତୁରେ ଟଙ୍କା ଲଗାଇଥିଲେ ନିରଞ୍ଜନ କର। ଲକ୍ଷାଧିକ ଟଙ୍କାର ଡିଲ୍ରେ ହୋଇଥିଲା ଏଗ୍ରିମେଣ୍ଟ। ଉଲ୍ଲେଖ ଥିଲା, ଫିଲ୍ମ ରିଲିଜ ହେଲେ ଲାଭର 50% ପାଇବେ ନିରଞ୍ଜନ। ହେଲେ ନା ଫିଲ୍ମ ସରୁଛି ନା ବଡ଼ ପରଦାକୁ ଆସୁଛି। ଟଙ୍କା ଲଗାଇ
ଫସି ଯାଇଛନ୍ତି ନିରଞ୍ଜନ।
ପ୍ରାୟ ଟୋଟାଲ ମୋତେ 10 ଲକ୍ଷ ପରେ ଆହୁରି ବ୍ଲାକମେଲିଂ କଲା ଯେ ପଇସା ଦିଅନ୍ତୁ, ଆଉ କିଛି ଦେଲେ ଆପଣ ଫିଲ୍ମ ସାରି ଆପଣ ପଇସା ଫେରେଇବେ ବୋଲି ଆଉ 3 ଲକ୍ଷ ଟଙ୍କା ମୋଠୁ ନେଲା। ଟୋଟାଲ ଉପରେ 13 ଲକ୍ଷ ଟଙ୍କା ସେ ମୋଠୁ ଠକିକି ନେଇଛି। ପଇସା ମାଗିଲେ ଦଉନାହିଁ।
ଫିଲ୍ମ ଆଖି ବୁଜିଦେଲେ ତୁରେ ଚାକର ଭୂମିକାରେ ଆସିଛନ୍ତି ନିରଞ୍ଜନ, ଆଉ ଲିଡ୍ ରୋଲରେ ଅଛନ୍ତି ପୁପିନ୍ଦର। ଅଭିଯୋଗ ହୋଇଛି, ଫିଲ୍ମ ସାରିବା ପରେ ବିଳମ୍ବ କରୁଥିବାରୁ ପୁପିନ୍ଦରଙ୍କ ଠାରୁ ଟଙ୍କା ଫେରି ପାଇବାକୁ ଚାହୁଁଥିଲେ ନିରଞ୍ଜନ। ହେଲେ ତାଙ୍କୁ ଯେଉଁ ଚେକ୍ ଦିଆଯାଇଥିଲା ତାହା ବାଉନ୍ସ ହୋଇଛି। ଦୁଇ ଦୁଇ ଥର ଚେକ୍ ପାଇଥିଲେ ବି ଟଙ୍କା ଫେରି ପାଇନାହାନ୍ତି ନିରଞ୍ଜନ।
ଚେକ୍ ବାଉନ୍ସ ହେଲା, ମୁଁ କେସ୍ ଦେବାକୁ ବାହାରିଲି। କେସ୍ ଦେବାକୁ ବାହାରିଲା ବେଳେ ଭୂପେନ୍ଦ୍ର ଆସି ମୋତେ ମନା କଲେ, କହିଲେ ଭାଇ ଦେଖ, ମୁଁ ସାନ ଭାଇ ଭଳିଆ, ଆପଣ ଆଉ ଇଏ କରନ୍ତୁନି, ମୋତେ 2-3 ମାସ ଟାଇମ୍ ଦିଅନ୍ତୁ।
ସେ ଆମକୁ ଏମିତି ବ୍ଲାକମେଲିଂ କରି ଚାଲିଲା ପୁରା। ଆଜିକୁ 22 ମାସ ହେଲା ବ୍ଲାକମେଲିଂ କରୁଛି ଆଉ ଆମକୁ ପଇସା ଦେଉନି।
ଫିଲ୍ମ ରିଲିଜ ହେଲା ପରେ ଟଙ୍କା ଦେବାର କଥା ହୋଇଥିଲା, କିନ୍ତୁ କିଛି କାରଣ ପାଇଁ କାମ ସରିପାରୁନି। ଖୁବ୍ ଶୀଘ୍ର ଫିଲ୍ମ ରିଲିଜ ହେବ ବୋଲି କନକ ନ୍ୟୁଜକୁ ସୂଚନା ଦେଇଛନ୍ତି ପୁପିନ୍ଦର।
ପଇସା ଯଦି ଚାହୁଁଛନ୍ତି ଫିଲ୍ମରୁ, ଫିଲ୍ମ ରିଲିଜ ନ ହବା ପୂର୍ବରୁ, ତାହେଲେ ଆପଣଙ୍କୁ 3 ମାସ ଅପେକ୍ଷା କରିବାକୁ ପଡିବ, ମୋର ଅଲଗା ଫଣ୍ଡସ୍ ଆସିଲେ। ସିଏ ତ ଫୋନ ହିଁ ମୋର ଉଠଉନାହାନ୍ତି, ବୁଲି ବୁଲି ଖାଲି ଏଲିଗେସନ ମତେ ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ନାହିଁ ତାଙ୍କ ଇଣ୍ଟେନସନ। ପିକ୍ଚରରେ ପଇସା ଲାଗିଛି, ପିକ୍ଚରରୁ ହିଁ ପଇସା ଦେବି। ଆଉ ପିକ୍ଚରରେ ସେ ନିଜେ ବି ଆକ୍ଟିଂ କରିଛନ୍ତି, ସେ ପିକ୍ଚର ପାଇଁ ହିଁ ମୋ ପାଖକୁ ଆସିଥିଲେ। ପିକ୍ଚର ଡିଲେ ହେଇଗଲା। ପିକ୍ଚର ବହୁତ ଏମିତି ସିନେମା ଥାଏ, ତାର ଇସ୍ୟୁଜ ଆସେ, ପ୍ରୋବ୍ଲେମ ଆସେ, ରହି ବି ଯାଏ। କେତେବେଳେ ଆର୍ଟିଷ୍ଟ ପ୍ରୋବ୍ଲେମ ଆସେ, କେତେବେଳେ ଫିନାନ୍ସିଆଲ କ୍ରାଇସିସ୍ ଆସେ, କେତେବେଳେ କୋଉ ଜିନିଷଟାରେ ଘଟିଯାଏ। ସେଇ ଜିନିଷଟାକୁ ଘଟିଲା ବି ଘଟିଲା, ଘଟିଲାରୁ ଡିଲେ ହେଲା। 90% ପର୍ଯ୍ୟନ୍ତ ସୁଟିଂ ଆମେ ସାରିଛୁ। ସାରିକିରି 2ଟା ଗୀତ ସୁଟିଂ ହେଇଗଲେ ପିକ୍ଚର ରେଡି, ପିକ୍ଚର ରେଡି ହେଲେ ରିଲିଜ ବି ହବ।
କିନ୍ତୁ ଏହା କେତେ ଦୂର ସତ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନାୟକ ସାଜିଛନ୍ତି ଖଳନାୟକ, ପଦାରେ ପଡ଼ିଲା କଳାକାରଙ୍କ କଳା କାରନାମା। ବିବାଦ ଯେପରି ଅଲିଉଡର ପିଛା ଛାଡୁନି। ପ୍ରଥମେ କାଷ୍ଟିଂ କାଉଚ, ତାପରେ ଆସିଲା ଚିଟଫଣ୍ଡ ଲିଙ୍କ, ଆଉ ଏବେ ନିଜର କ୍ଲିନ୍ ଇମେଜ ଦେଖାଇ ଅଭିନେତା ଠକିଛନ୍ତି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେମିତି ଅଛି ଆମ ଗ୍ରାମାଞ୍ଚଳର ରାସ୍ତା ଦେଖିବା ହେଲେ ଏହି ବ୍ରେକ୍ ପରେ। କେମିତି ଅଛି ଆମ ଗ୍ରାମାଞ୍ଚଳର ରାସ୍ତା, ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି କି? ତେବେ ଆସନ୍ତୁ ଯିବା ମାଲକାନଗିରି ଜିଲ୍ଲାକୁ। ଏଠି ରାସ୍ତା ପାଇଁ ଚାଲିଛି ଆନ୍ଦୋଳନ। ରାସ୍ତା ନାହିଁ, ତେଣୁ ରାସ୍ତାରୋକ କରି ପାରିନାହାନ୍ତି ଗାଁ ଲୋକେ। ତେବେ ଏମିତି ଏକ ଅଭିନବ ପ୍ରତିଭା ଜଣାଇଛନ୍ତି, ଯାହା କନକ ନ୍ୟୁଜ୍ରେ ପ୍ରସାରଣ ପରେ ଜନପ୍ରତିନିଧିଙ୍କୁ ବାଧ୍ୟ କରିଛି ସେଠାକୁ ଯିବାକୁ।
ବିଲମାଳରେ ଶ୍ରାବଣର ସୁଅ, କାଦୁଅ ପଚପଚ କ୍ଷେତରେ ଚାଷୀ ଏବେ ରୁଆ ବେଉଷଣ କରିବା କଥା। ହେଲେ ଏଠି କିନ୍ତୁ ଗାଁ ଲୋକେ ରାସ୍ତା ଉପରେ ଚାଷ କାମ କରୁଛନ୍ତି। ଏ ଚିତ୍ର ମାଲକାନଗିରି ଜିଲ୍ଲା ମୁନସା ଗାଁର। ଦେଖନ୍ତୁ ଗାଁର ପକ୍କା ରାସ୍ତାକୁ। ଖାଲ ଖମା ରାସ୍ତା ଉପରେ ପାଦେ ପାଦେ କାଦୁଅ, ତାରି ଭିତରେ ନିତିଦିନିଆ ଚାଷ। ରାସ୍ତାଟିଏ ପାଇଁ ଗାଁ ଲୋକେ ଅନେକ ଗୁହାରି କରିବା ପରେ ଏ ଥିଲା ତାର ପ୍ରତିବାଦ। ଆଉ ଏ ଖବର କନକ ନ୍ୟୁଜରେ ପ୍ରସାରଣ ପରେ କାଦୁଅ ରାସ୍ତାରେ ପାଦ ପଡ଼ିଥିଲା ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପରିଷଦ ସଭ୍ୟଙ୍କର।
ତାରିଖରୁ 14 ବର୍ଷ ହେଲା ଏ ରାସ୍ତା ଫାସ୍ତା ହେଇକରି ଏ ମୁରୁମ ଫୁରୁମ କିଛି ନାହିଁ, କାଦ ପାଦ ହେଇଗଲାନି। ଯିବାକୁ ରାସ୍ତା ଅସୁବିଧା ଆସେ, ପିଲାଟୋକି ଯାଇପାରେ ନା, ଟ୍ରାକ୍ଟର ଆସିପାରେ ନା। ଏ ଅବସ୍ଥାରେ ଆମେ ଆସୁ, কোন ସରକାରকে ଜାଣାଇଲେ କିଛି କରିପାରେ ନାହିଁ। ଇଏ ଆମର ସେ MLA ବାବା ଆସିଲେ ମାଡ଼କାଇ ତାକେ ବି ଦେଲି, ଏବେ ପର୍ଯ୍ୟନ୍ତ କିଛି ଦେଖା ଦର୍ଶନ ନାହିଁ।
ଏ ରାସ୍ତା ଆମେ 20 ବର୍ଷ ହେଇଗଲାନି, କି କୌଣସି ସରକାର ବି କି ଏ କରୁନାହିଁ, କି ଡାକ୍ତର ବି ଯାଇପାରୁନାହିଁ। ସେଠି ଗାଁରେ ଡିସାଇଡ଼୍ କରି କ'ଣ କଲୁ କି କମିଟି ଆମର ମହିଳା ଯାକର ଆମର ଯେତିକି ଆଦିବାସୀ ଲୋକ କ'ଣ କରଲି ତା ନହେଲେ ଶାସ କରିବା ବୋଲିକରି ଆମେ ରଖୁଛୁ।
ଅନେକ ଗାଁ ପାଇଁ ଏ କାଦୁଅ ରାସ୍ତା ଲାଇଫ ଲାଇନ୍। ହେଲେ ଆଜିର ଦିନରେ ଏମିତି ବି ଗାଁ ଅଛି ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏ ଦୃଶ୍ୟକୁ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳର ରାସ୍ତା, ଯେଉଁଠି ଜଣେ ଗର୍ଭବତୀ ମହିଳା ମେଡିକାଲକୁ ପହଞ୍ଚିବାକୁ ସଂଘର୍ଷ କରୁଛି। ଆଉ ନଗଡ଼ା କଥା ତ କାହାକୁ ଅଛପା ନୁହେଁ। ସେ ଏମିତି ଏକ ଅଭିଶପ୍ତ ଇଲାକା ଯେଉଁଠିକି ଯିବାକୁ ସରକାର ରାସ୍ତା ନିର୍ମାଣ କରିବା କଥା, ଚିନ୍ତା ବି କରିନଥିଲେ। ଆଉ ଏ ହେଉଛି ବହୁ ଚର୍ଚ୍ଚିତ ଗୁମୁଡୁ ମାହାର ରାସ୍ତା, ଯେଉଁ ରାସ୍ତାରେ ଗୁଳି ଫୁଟି 5 ଜଣ ପ୍ରାଣ ହରାଇବା ପରେ ପ୍ରଥମ ଥର ପାଇଁ ସରକାରୀ ବାବୁଙ୍କ ପାଦ ପଡ଼ିଥିଲା। ଏସବୁ ଦେଖାଇବାର ଅର୍ଥ ହେଲା, ଗାଁକୁ ସହର ସହ ଯୋଡ଼ିବାକୁ ସରକାର ଅନେକ ଯୋଜନା କରିଛନ୍ତି, ଯେମିତିକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା, ପିଏମ୍ଜିଏସ୍ୱାଇ ଭଳି 13ଟି ସ୍କିମ୍ରେ କୋଟି କୋଟି ଟଙ୍କା ବରାଦ ହେଉଛି। ହେଲେ ଏସବୁ ଯେମିତି କେବଳ ବଜେଟ୍ ବହିର ଅକ୍ଷର ଭିତରେ ସୀମିତ ହୋଇ ରହିଯାଉଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୌଣସି ମଣିଷ ମରିଗଲେ ସମ୍ମାନର ସହିତ ତାଙ୍କର ସଂସ୍କାର କରାଯାଏ। ଏହା ସବୁ ଧର୍ମ, ଜାତି ଏବଂ ପରମ୍ପରାରେ ରହିଛି। ସବୁ ଯାତ୍ରାଟିଏ ହେଉଥିଲେ ବି ରାସ୍ତାରେ ଥିବା ଅଜଣା ଲୋକଙ୍କ ମନରେ ବି ମୃତ ବ୍ୟକ୍ତିଙ୍କ ପ୍ରତି ସମ୍ମାନ ଏବଂ ପରିବାର ଲୋକଙ୍କ ପାଇଁ ମନରେ ସମବେଦନା ଆସିଥାଏ। କିନ୍ତୁ ଏହାର ବ୍ୟତିକ୍ରମ ଆମ ପ୍ରଶାସନିକ ବ୍ୟବସ୍ଥାରେ ଦେଖିବାକୁ ମିଳୁଛି। ଏହା ହେଉଛି ଏମିତି ଏକ ଦୃଶ୍ୟ, ଏହାକୁ ଆମେ ଏକ ହୃଦୟ ବିଦାରକ ଦୃଶ୍ୟ ବୋଲି କହିପାରିବା। ଦିନ ଦୁଇପହରେ ରାଜରାସ୍ତାରେ ଟ୍ରଲିରେ ବୁହା ହେଉଛି ଶବ। ଗୋଟିଏ ଦୁଇଟି ନୁହେଁ, ତିନି ତିନିଟି ଶବକୁ ଟ୍ରଲିରେ ବୁହା ହେଉଛି। ଜରିରେ ବନ୍ଧା ହୋଇଥିବା ଶବଗୁଡ଼ିକୁ କଟକ ଓଏମ୍ପି ମାଲଗୋଦାମ ରାସ୍ତାରେ ନିଆଯାଉଥିଲା। ସଭ୍ୟ ସମାଜରେ କେବେ ବି ଏଭଳି ଦୃଶ୍ୟକୁ ସହଜରେ ଗ୍ରହଣ କରାଯାଇ ନପାରେ। କିନ୍ତୁ ପ୍ରଶାସନ କାହିଁକି ଏଭଳି କାମ କରୁଛି? ଏଭଳି ଚିତ୍ର ପ୍ରଥମ ନୁହେଁ, ବାରମ୍ବାର ଘଟୁଛି। ଏନେଇ ପ୍ରଶାସନକୁ ମାନବ ଅଧିକାର କମିଶନ ତାଗିଦ କରିଥିବା ନଜର ବି ରହିଛି। କିନ୍ତୁ ତଥାପି ଚେତୁନାହିଁ ପ୍ରଶାସନ, ବଦଳୁନାହିଁ ଆମ ବ୍ୟବସ୍ଥା। ରାଜ୍ୟରେ ଏଭଳି ଶବବୁହା ଘଟଣା ଘଟୁଥିବା ବେଳେ ଏହାକୁ ରୋକିବା ପାଇଁ କିଏ ନେବ ପଦକ୍ଷେପ? ଅଶାନ୍ତ ସମୁଦ୍ର, ଆତଙ୍କିତ ମଣିଷ। ପୁରୀରେ ସମୁଦ୍ରର ତାଣ୍ଡବ, ତାଡ଼ି ନେଉଛି ତଟ, କୂଳ ଲଙ୍ଘୁଛି ସମୁଦ୍ର। ପୁରୀ ସ୍ୱର୍ଗଦ୍ୱାର ନିକଟରେ ପ୍ରାୟ 5 ଫୁଟର ଜୁଆର ଆସି ଧୋଇ ନେଇଛି କୂଳ। ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତୀ ସ୍ଥଳକୁ ଧୋଇ ନେଇଥିବା ବେଳେ କୂଳରେ ବିପଦଜନକ ଅବସ୍ଥାରେ ପଡ଼ି ରହିଛି କଂକ୍ରିଟର ଖୁଣ୍ଟ ଏବଂ ପଥର। ରାସ୍ତାରୁ ମାତ୍ର 10 ମିଟର ଦୂରରେ ସମୁଦ୍ର କୂଳ ଲଙ୍ଘୁଛି। ଏହାକୁ ନେଇ ଆତଙ୍କିତ ଏବେ ପର୍ଯ୍ୟଟକ ଏବଂ ସମୁଦ୍ର କୂଳ ଦୋକାନୀ ଏବଂ ନୋଳିଆ। ସମୁଦ୍ରର ଏଭଳି ରୂପ ଦେଖି ଆଗାମୀ ଦିନରେ ସମୁଦ୍ର ପାଣି ପୁରୀ ସହରରେ ପଶିବାର ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।